ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ ଆମର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ ନଲେଜ ଏରିଆ। ଆଜି ଆପଣମାନଙ୍କ ସମ୍ମୁଖରେ ନେଇ ଆସିଛୁ ଓଡ଼ିଆ ବ୍ୟାକରଣ ଶୁଦ୍ଧ ଅଶୁଦ୍ଧ ଶବ୍ଦର MCQ, ଯାହାକି ଆଗାମୀ RST mens examination ପାଇଁ ଆପଣମାନଙ୍କର ବହୁତ ହେଲ୍ପଫୁଲ୍ ହେବ ବୋଲି ମୋର ଆଶା ଓ ବିଶ୍ୱାସ। ତ ଆସନ୍ତୁ ଦେଖିନେବା ଆଜିର ପ୍ରଥମ ପ୍ରଶ୍ନ। ନିମ୍ନଲିଖିତ ପ୍ରଶ୍ନର ଶୁଦ୍ଧ ରୂପଟି ବାଛ। ଆଜିର ଏଇ ଶୁଦ୍ଧ ଅଶୁଦ୍ଧ ସିରିଜରେ ଚାରୋଟି ଅପସନ୍ ଦିଆଯାଇଥିବ ଏବଂ ସେ ଚାରୋଟି ଅପସନ୍ ମଧ୍ୟରୁ ଆମକୁ ଶୁଦ୍ଧ ଶବ୍ଦଟିକୁ ଚିହ୍ନଟ କରିବାକୁ ହେବ। ତ ଦେଖିନେବା, ପ୍ରଥମ ପ୍ରଶ୍ନ ଅଛି ଆବିଷ୍କାର। ଚାରୋଟି ଯାକ ଅପସନରେ ଆବିଷ୍କାର ଅଛି, ତାହେଲେ କେଉଁ ଅପସନଟି ଆମର ସଠିକ ଦେଖିନେବା। କଣ ନିୟମ ଅଛି ଏଠାରେ? ସନ୍ଧି ନିୟମ ଅନୁସାରେ ଆବିଷ୍କାର ହେଇଛି। ଦେଖନ୍ତୁ କେମିତି ହେଇଛି ଆବିଷ୍କାର। ଆବିହି ଯୋଗ କାର। ଯଦି ପୂର୍ବ ପଦର ଶେଷ ବର୍ଣ୍ଣ ବିସର୍ଗ ଥିବ ଏବଂ ପରପଦର ଆଦ୍ୟ ବର୍ଣ୍ଣ କ ଥିବ, ତାହେଲେ ବିସର୍ଗ ସ୍ଥାନରେ କଣ ଆସିବ? ସ ର ଆଗମନ ହେବ ଏବଂ ସ ସ୍ଥାନରେ ସରେ ଏକ କ ମିଶିଯିବ। ତାହେଲେ ଦେଖନ୍ତୁ କଣ ହେବ ସନ୍ଧି ପଦ। ତାହେଲେ ଆବିଷ୍କାର, ଆବିଷ୍କାର। ଏଟା ସତ୍ୟ ବିଧି ଅନୁସାରେ ମୂର୍ଦ୍ଧନ୍ୟ ସ ଆଗମନ ହେଇଛି। ତାହେଲେ ଅପସନ ନମ୍ବର ବି ହେବ ଏହାର ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, ଅପସନ ନମ୍ବର ଏ ଦେଇଛି ମୁହୂର୍ତ୍ତ, ଅପସନ ବି ରେ ମଧ୍ୟ ମୁହୂର୍ତ୍ତ, ଅପସନ ସି ରେ ମୁହୂର୍ତ୍ତ, ଅପସନ ଡି ରେ ମୁହୂର୍ତ୍ତ। ଏହାର ନିୟମ କଣ କହୁଛି? ଯଦି ଶବ୍ଦର କୌଣସି ବର୍ଣ୍ଣ ଉପରେ ଯଦି ରେଫ ଥିବ, ତାହେଲେ ତା ପୂର୍ବ ବର୍ଣ୍ଣ କଣ ହେବ? ସବୁବେଳେ ଦୀର୍ଘ ହେବ। ହର୍ଷଇ ଥିଲେ ଦୀର୍ଘ ହେବ ଏବଂ ହର୍ଷଉ ଥିଲେ ଦୀର୍ଘ ହେବ। ଦେଖନ୍ତୁ, ମୁହୂର୍ତ୍ତରେ ତ ଅଛି ପ୍ରଥମ ଅପସନରେ, ତାହେଲେ ଅପସନ ନମ୍ବର ଏ କଟିଗଲା, ଦ୍ୱିତୀୟ ତ ହେବ ମୁହୂର୍ତ୍ତରେ। ଦେଖନ୍ତୁ, ଅପସନ ବି କୁ ଦେଖନ୍ତୁ, ତ ଅଛି, ତା ପୂର୍ବରୁ ଦୀର୍ଘ ଅଛି, ଠିକ। ଅପସନ ସି ରେ ମଧ୍ୟ ସେମିତି ଦୀର୍ଘ ଅଛି। ଅପସନ ସି ରେ ଦେଖନ୍ତୁ ହର୍ଷ ଅଛି, ମାନେ ଅପସନ ଡି କଟିଯିବ, ଏଲିମିନେଟ ହେଇଯିବ। ତ ଅପସନ ବି ଏବଂ ଅପସନ ସି ମଧ୍ୟରେ ଉତ୍ତର ରହିବ। ଦେଖନ୍ତୁ, ଅପସନ ବି ରେ ମୁହୂର୍ତ୍ତ ଅଛି, କିନ୍ତୁ ଅପସନ ସି ରେ କଣ? ମୁହୂର୍ତ୍ତ। ମୁହୂର୍ତ୍ତ ହେବ ନାହିଁ। ତ ଅପସନ ନମ୍ବର ବି ହେବ ଏହାର ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ କଣ ଅଛି? କେଉଁ ନିୟମ ଦ୍ୱାରା ଆମେ ବାହାର କରିପାରିବା ଏହାର ଶୁଦ୍ଧ ଶବ୍ଦ? ଦେଖିନେବା। ସୁଷମା ସତ୍ୟ ବିଧି ଅନୁସାରେ ହେଇଛି। ଅ ଆ ଭିନ୍ନ ସ୍ୱରବର୍ଣ୍ଣ ପରେ ଯଦି ଦନ୍ତେଶ ଥିଲେ, ଦନ୍ତେଶ ସ୍ଥାନରେ କଣ ଆସିବ? ମୂର୍ଦ୍ଧନ୍ୟ ସ। ସୁଷମାର ବର୍ଣ୍ଣ ରୂପ ଦେଖିନେବା କେମିତି ହେଇଛି। ସ ଉ ସୁ ସ ଅ ମ ଆ। ନିୟମ କହୁଛି, ଅ ଆ ଭିନ୍ନ ସ୍ୱରବର୍ଣ୍ଣ ପରେ ଯଦି ସ ଥାଏ, ତାହେଲେ ସେଟା ମୂର୍ଦ୍ଧନ୍ୟ ସ ହେବ। ଦେଖନ୍ତୁ, ଉ ପରେ କଣ ଅଛି? ସ ଅଛି, ଏଠାରେ ମୂର୍ଦ୍ଧନ୍ୟ ସ ହିଁ ହେବ। ତ ଅପସନ ନମ୍ବର କୋଉଠି ମୂର୍ଦ୍ଧନ୍ୟ ସ ଅଛି? ଅପସନ ନମ୍ବର ବି ରେ ମୂର୍ଦ୍ଧନ୍ୟ ସ ଅଛି। ତ ଅପସନ ନମ୍ବର ବି ହେବ ଏହାର ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, ପୁରସ୍କାର। ପୁରସ୍କାର କି ନିୟମ ହେଇଛି? ସେଇ ସନ୍ଧି ନିୟମ ହେଇଛି, ଯେମିତିକି ପୁରହ ଯୋଗ କାର, ପୁରହ ଯୋଗ କାର। ଦେଖନ୍ତୁ, ବିସର୍ଗ ପରେ କଣ ଅଛି? କର ଆଗମ ଅଛି। ତାହେଲେ ଯଦି ପୂର୍ବ ପଦର ଶେଷ ବର୍ଣ୍ଣ ବିସର୍ଗ ଥାଇ ପରପଦର ଆଦ୍ୟ ବର୍ଣ୍ଣ ଯଦି କ ଥାଏ, ତାହେଲେ ବିସର୍ଗ ସ୍ଥାନରେ କଣ ଆସିବ? ସ ଆସିବ କହିଛି। ଦେଖନ୍ତୁ, ପୁର ବିସର୍ଗ ସ୍ଥାନରେ କଣ ଆସିବ? ସ। ଏଠାରେ ଦନ୍ତ ସର ଆଗମ ହେବ ଏବଂ ସେ ପରପଦର କ ସେ ସ ସହିତ ମିଶିଯିବ, ସ୍କାର। କିନ୍ତୁ ଏଠାରେ ସତ୍ୟ ବିଧି ଅନୁସାରେ ଦନ୍ତେଶ ହେଇଛି। ତାହେଲେ ଅପସନ ନମ୍ବର ସି ହେବ ଏହାର ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, ବିଷମ। ଏଠାରେ ମଧ୍ୟ ସତ୍ୟ ବିଧିର ନିୟମ ପ୍ରୟୋଗ ହେଇଛି। ଅ ଆ ଭିନ୍ନ ସ୍ୱରବର୍ଣ୍ଣ ପରେ ସତ୍ୟ ବିଧିର ନିୟମ କଣ କହୁଛି?
ଅ ଆ ଭିନ୍ନ ସ୍ୱର ବର୍ଣ୍ଣ ପରେ ଯଦି ଦନ୍ତେଶ ଥିଲେ ମୂର୍ଦ୍ଧନ୍ୟ ରେ ପରିଣତ ହୁଏ। ଯେମିତିକି ବିଷମ ବର୍ଣ୍ଣ ରୂପ ଦେଖନ୍ତୁ, ହବନି ବ ହର୍ଷଇ ସ ଅ ମ ଅ। ଦେଖନ୍ତୁ, ଇ ପରେ ସ ଅଛି, ଅ ଆ ଭିନ୍ନ ସ୍ୱର ବର୍ଣ୍ଣ ପରେ ଦନ୍ତେଶ ଥିଲେ ମୂର୍ଦ୍ଧନ୍ୟ ରେ ପରିଣତ ହେବ। ଦେଖନ୍ତୁ, ଇ ପରେ ମୂର୍ଦ୍ଧନ୍ୟ ଅଛି, ମାନେ ମୂର୍ଦ୍ଧନ୍ୟ ହିଁ ରହିବ। ତାହେଲେ ଅପସନ ନମ୍ବର ଏ ହେବ ଏହାର ସଠିକ ଉତ୍ତର, ବି ସ ମ, ମୂର୍ଦ୍ଧନ୍ୟ ସ ରହିବ। ପରବର୍ତ୍ତୀ ପ୍ରଶ୍ନ କଣ ଦିଆହେଇଛି? ଅଷ୍ଟାବକ୍ର, ଅଷ୍ଟବକ୍ର, ଅଷ୍ଟାବାକ୍ର ଏବଂ ଅପସନ ଡି ହେଲା ଅଷ୍ଟାବକ୍ର। ଏଟା ମଧ୍ୟ ସନ୍ଧି ନିୟମ ଅନୁସାରେ ହେଇଛି। କଣ ହେଇଛି? ଅ ଯୋଗ ଅ is equal to ଆ। ଅ ଯୋଗ ଅ, ପ୍ରଥମ ନିୟମ, ଅ ଯୋଗ ଅ is equal to ଆ। କେମିତି? ଅଷ୍ଟ ଯୋଗ ବକ୍ର। ପୂର୍ବ ପଦର ଶେଷ ବର୍ଣ୍ଣ କଣ ଅଛି? ଅ, ଏବଂ ପର ପଦର ଆଦ୍ୟ ବର୍ଣ୍ଣ ମଧ୍ୟ ଅ, ଦୁହେଁ ମିଶି କଣ ହେବେ? ଆ। ଯେମିତି ଅଷ୍ଟା ବକ୍ର। ଅପସନ ନମ୍ବର ଡି ରେ ଅଛି ଆମର ଅଷ୍ଟାବକ୍ର। ଅପସନ ନମ୍ବର ଡି ହେବ ଏହାର ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, ଅନୁସାଙ୍ଗିକ ହେବ ନା ଆନୁଷଙ୍ଗିକ ହେବ ନା ଆନୁଷଙ୍ଗିକ ହେବ, ମୂର୍ଦ୍ଧନ୍ୟ ସଙ୍ଗିକ ହେବ ନା ଆନୁ ଦାନ୍ତ ସ ଆକାରରେ ସାଙ୍ଗିକ ହେବ? କେମିତି ଜାଣିବା? ନିୟମ ପ୍ରୟୋଗ କରିବା। ନିୟମ ମଧ୍ୟ ଆମେ ପଢିଛେ ଆଗରୁ। ଦେଖନ୍ତୁ, ଅନୁସଙ୍ଗ କେମିତି ହେଇଛି? ଅନୁସଙ୍ଗ ଯୋଗ ଇକ, ଅନୁସଙ୍ଗ ଯୋଗ ଇକ। ଯଦି ଶବ୍ଦର ଆଦ୍ୟ ସ୍ୱର ଯଦି ଅ କିମ୍ବା ଆ ଥାଏ, ଅ କିମ୍ବା ଆଦ୍ୟ ସ୍ୱର ଅ କିମ୍ବା ଆ ଥାଏ ଏବଂ ଇକ ପ୍ରତ୍ୟୟ ଯୋଗ ହେଇଥାଏ, ତାହେଲେ ନୂତନ ଶବ୍ଦ ଯେତେବେଳେ ଆମେ ତିଆରି କରିବା, ତାହେଲେ ଶବ୍ଦର ଆଦ୍ୟ ସ୍ୱର କଣ ହେବ? ଆ ହେବ। ଯେମିତିକି ଅର କଣ ହେବ? ଆ ନୁ ସ। ତାହେଲେ ଏବଂ କର ପୂର୍ବ ସ୍ୱର କଣ ହେବ? ସବୁବେଳେ ହର୍ଷଇ ହେବ। ଗର କଣ ହେବ? ଗ ହର୍ଷଇ ଗି କ, ଆନୁଷଙ୍ଗିକ ହେବ। ଦେଖନ୍ତୁ, ଅପସନ ନମ୍ବର ସି ହେବ ଏହାର ସଠିକ ଉତ୍ତର। ମୂର୍ଦ୍ଧନ୍ୟ ଅଛି, ସେଇଟା ହେବ ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, ହୃଷ୍ଟ ପୃଷ୍ଠ ଦେଇଛି ଅପସନ ଏ ରେ, ହୃଷ୍ଟ ପୃଷ୍ଠ ଦେଇଛି ଅପସନ ବି, ଅପସନ ସି ହୃଷ୍ଟ ପୃଷ୍ଠ ଏବଂ ଅପସନ ଡି ହୃଷ୍ଟ ପୁଷ୍ଟ। ତ ଏହାର ସଠିକ ଉତ୍ତର ହେବ ଅପସନ ନମ୍ବର ଡି, ହୃଷ୍ଟ ପୁଷ୍ଟ। ହୃଷ୍ଟ ପୃଷ୍ଠ ହୁଏ ଏହାର ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, ଚାରୋଟି ଅପସନ ଦିଆହେଇଛି, ଚାରୋଟି ଅପସନ ମଧ୍ୟରୁ କେଉଁଟି ଆମର ସଠିକ ଉତ୍ତର? ଅପସନ ଏ ରେ ଦେଇଛି ଦିଗାମ୍ବର, ଅପସନ ବି ରେ ଦିଗମ୍ବର, option C Digambar, option D Digambar. ତ ଦେଖିନେବା, ଏଇଟା ମଧ୍ୟ ସନ୍ଧି ନିୟମ ଅନୁସାରେ ହେଇଛି। ଦିକ୍ ଯୁକ୍ତ ଅମ୍ବର, ଅମ୍ବର ସନ୍ଧି ନିୟମ ଯେ ଯଦି ପୂର୍ବ ପଦର ଶେଷ ବର୍ଣ୍ଣ ଯଦି ବ୍ୟଞ୍ଜନ ଥାଇ ପର ପଦର ଆଦ୍ୟ ବର୍ଣ୍ଣ ଯଦି ସ୍ୱରବର୍ଣ୍ଣ ଥାଏ, ତାହେଲେ ବ୍ୟଞ୍ଜନ ବର୍ଣ୍ଣ ତାର ତୃତୀୟ ବର୍ଣ୍ଣରେ ପରିଣତ ହୁଏ। ତାହେଲେ କଣ ହେବ? ବ୍ୟଞ୍ଜନ କଣ ଅଛି? କ, କର ତୃତୀୟ ବର୍ଣ୍ଣ କଣ? କ ଖ ଗ, ଗ ବର, ଦିଗମ୍ବର। ସନ୍ଧି ନିୟମ ଅନୁସାରେ ପୂର୍ବ ପଦର ଶେଷ ବର୍ଣ୍ଣ ଏବଂ ପର ପଦର ଆଦ୍ୟ ବର୍ଣ୍ଣ ମିଳନ ହୁଏ, ମିଶି କଣ ହେଇଛି? ଗ ହେଇଛି ଦିଗମ୍ବର। ତ ଅପସନ ନମ୍ବର ସି ହେବ ଏହାର ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, ପରିଷ୍କାର। ଏଇଟା ମଧ୍ୟ ସନ୍ଧି ରୂପ ଏବଂ ସତ୍ୟବିଧି ଅନୁସାରେ ଆମେ ବାହାର କରିବା। ପରିଷ୍କାର ଅଛି, ଦେଖନ୍ତୁ ପରିଷ୍କାର, ସେଇ ଦନ୍ତେଶ ମୂର୍ଦ୍ଧନ୍ୟ ଏଇଠି କନଫ୍ୟୁଜ ହୁଏ, ସେଥିପାଇଁ ଦେଖିନେବା ଏହାର ନିୟମ କଣ। ପରିଷ୍କାର କେମିତି ଅଛି? ପରିହିଯୁକ୍ତ କାର। ବିସର୍ଗ ପରେ ଯଦି କ ଥାଏ, ତାହେଲେ ବିସର୍ଗ ସ୍ଥାନରେ କ'ଣ ଆସିବ? ସର ଆଗମ ହୁଏ ଏବଂ ସତ୍ୱ ବିଧି ଅନୁସାରେ ଦନ୍ତେଶ କି ମୂର୍ଦ୍ଧନ୍ୟ ସ ବ୍ୟବହାର ହୁଏ। ଏଠି ଦେଖନ୍ତୁ, ପରି ମୂର୍ଦ୍ଧନ୍ୟ ସର ଆଗମ ହେବ ଏବଂ ପରବର୍ତ୍ତୀ କ ସେ ସ ସହିତ ମିଳିଯିବ, ପରିଷ୍କାର। ପରିଷ୍କାର ଅପସନ ନମ୍ବର ଏ ରେ ଅଛି ପରିଷ୍କାର। ତ ଅପସନ ନମ୍ବର ଏ ହେବ ଏହାର ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, ଅପସନ ଏ ରେ ଦେଇଛି ଦୁରବସ୍ଥା, ଅପସନ ବି ରେ ଦେଇଛି ଦୁରାବସ୍ଥା, ଅପସନ ସି ଦୁରବସ୍ଥା ଏବଂ ଅପସନ ଡି ରେ ଦେଇଛି ଦୁରବସ୍ଥା। ତ ଏହାର ସଠିକ ଉତ୍ତର କଣ ହେବ? ଏହାର ମଧ୍ୟ ସନ୍ଧି ନିୟମ ଅନୁସାରେ ହେଇଛି, ଯେମିତି ଦୁଃଯୁକ୍ତ ଅବସ୍ଥା କଣ ହେବ? ଦୂରବସ୍ଥା, ଦୂରବସ୍ଥା, ଦୂରବସ୍ଥା। ଅପସନ ନମ୍ବର ଏ ହେବ ଆମର ସଠିକ ଉତ୍ତର। ଅପସନ ନମ୍ବର ଏ ହେବ ଏହାର ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ଦେଖିନେବା। ଅପସନ ଏ ରେ ଦେଇଛି ପ୍ରତ୍ୟାହ, ଅପସନ ବି ରେ ପ୍ୟହ, ଅପସନ ସି ପ୍ରତ୍ୟୟ ଏବଂ ଅପସନ ନମ୍ବର ଡି ପ୍ରତ୍ୟହ। ତାହେଲେ ସଠିକ ଉତ୍ତର କେମିତି ଜାଣିବ? ସନ୍ଧି ନିୟମ ଅନୁସାରେ ପ୍ରତିଯୋଗ ଅହ ଅହ। ଯଦି ପୂର୍ବ ପଦର ଶେଷ ବର୍ଣ୍ଣ ଇ ଏବଂ ପରପଦ ଅ ଥାଏ, ତାହେଲେ ନିୟମ କଣ ଆସିବ? ୟ। ୟ। ଦେଖନ୍ତୁ, ପ୍ରତିଯୋଗ ଅହ କଣ ହବ? ପ୍ରତ୍ୟହ, ପ୍ରତ୍ୟହ। ଇୟର ଆଗମ ହେଇଛି କି ଦେଖନ୍ତୁ, ତି ଏବଂ ହର୍ଷ ଏବଂ ଅ ମିଶିକି ଇଏ ଅଛି, ଇୟ ପ୍ରତ୍ୟହ। ତ ଅପସନ ନମ୍ବର ଡି ହେବ ଏହାର ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, ସମାସ ନିୟମ ଅନୁସାରେ ହେଇଛି। ସମାସ ଅନୁସାରେ ଯଦି ତତ୍ପୁରୁଷ ସମାସରେ ସ୍ତ୍ରୀବାଚକ ଶବ୍ଦରେ ସବୁବେଳେ କଣ ହୁଏ? ପୁଲିଙ୍ଗ ହେଇଥାଏ। ଯେମିତିକି ହଂସର ଡିମ୍ବ, ସରି, ହଂସୀର ଡିମ୍ବ, ହଂସୀର ଡିମ୍ବ ସମାସ ପଦ କଣ ହେବ? ହଂସ ଡିମ୍ବ। କଣ ହେବ ସମାସ ପଦ? ହଂସ ଡିମ୍ବ, ହଂସ ଡିମ୍ବ। ଅପସନ ନମ୍ବର ଡି ହେବ ଆମର ସଠିକ ଉତ୍ତର। ଅପସନ ନମ୍ବର ଡି ହେବ ଆମର ସଠିକ। ପରବର୍ତ୍ତୀ ପ୍ରଶ୍ନ, ଷାଣମାସିକ। ଷାଣମାସିକ ଦେଖନ୍ତୁ, ଅପସନ ନମ୍ବର ଏ ହେବ ଏହାର ସଠିକ ଉତ୍ତର। ଷାଣମାସିକର ଅପସନ ଏ ହେବ ଏହାର ସଠିକ ଉତ୍ତର। ଦେଖନ୍ତୁ, ଏଠି ସତ୍ୱ ବିଧି ଅନୁସାରେ ଆମେ ସରେ ହିଁ କନଫ୍ୟୁଜ ରହିବା। ଯେମିତିକି ଷାଣମାସିକର ଶବ୍ଦ ରୂପ, ବର୍ଣ୍ଣ ରୂପ କଣ ହେବ? ସ ଯୋଗ ଆ ଣ ନ ଆ ସ ହର୍ଷଇ କ ଅ। ଯଦି ଅ ଆ ପରେ ଯଦି ସ ଥିବ, ଅ ଆ ପରେ ଦନ୍ତେଶ ଥିଲେ ଦନ୍ତେଶ ହିଁ ହେବ। ଦେଖନ୍ତୁ, ଆ ପରେ ଦନ୍ତେଶ ଅଛି, ତାହେଲେ ଦନ୍ତେଶ ହିଁ ବ୍ୟବହାର ହେବ। ସେଥିପାଇଁ ଅପସନ ନମ୍ବର ଏ ହେବ ସଠିକ ଉତ୍ତର। ଧନ୍ୟବାଦ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସବସ୍କ୍ରାଇବ ନିହାତି କରିବେ। ଜୟ ଜଗନ୍ନାଥ।